ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ପଞ୍ଚାୟତସ୍ଥ ଚାରିନଙ୍ଗଳ ନୁର ମାର୍କେଟିଂ କମ୍ପ୍ଲେକ୍ସ ପରିସରରେ ନୂଆବର୍ଷରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଏସସିଇ ସାଇକେଲ ଷ୍ଟୋରକୁ ବାଲିଚନ୍ଦ୍ରପୁର ଥାନାଧିକାରୀ ସୁକାନ୍ତ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଞ୍ଚଳବାସୀଙ୍କର ବହୁଦିନର ସମସ୍ୟାକୁ ସୁବିଧାଜନକ କରାଇବାରେ ଏହି ଏସସିଇ ସାଇକେଲ ଷ୍ଟୋର ପାଲଟିବ ବୋଲି ପ୍ରକାଶ କରିବା ସହିତ ନବବର୍ଷ ଅଞ୍ଚଳବାସୀଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କଂଗ୍ରେସ ନେତା ଅଜୟ କୁମାର ସାମଲ, ପୂର୍ବତନ ସମିତି ସଭ୍ୟ ଶେଖ ମୋଇନ ଅହମ୍ମଦ, ସମିତି ସଭ୍ୟ ଖଗେଶ୍ୱର ବେହେରା, ବରିଷ୍ଠ ନାଗରିକ ଅକ୍ଷୟ କୁମାର ବଳ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ, ଦୁର୍ଯ୍ୟୋଧନ ପାତ୍ର, ଯୁବନେତା ନିସିମ ଉଦ୍ଦିନ, ସଂଖ୍ୟାଲଘୁ ନେତା ସୁଇତାନ ସୈଫୁଲ ଖାଁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାଇକେଲ ଷ୍ଟୋରର ପରିଚାଳକ ଶେଖ ଆସିକ ଅତିଥିମାନଙ୍କୁ ନୂଆବର୍ଷରେ ସମ୍ଭାଷଣ ଜଣାଇବା ସହିତ ଜନସାଧାରଣ ଏହି ବ୍ୟବସାୟ ପ୍ରତିଷ୍ଠାନକୁ ସହଯୋଗ କରିବା ସହିତ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।